ସେଥିପାଇଁ ଗଲା, ଗୋଟେ ଗ୍ଲାସ ଆଣିଲା। ବୁଢୀ ଗ୍ଲାସଟାକୁ ଖାଲି ଟିକିଏ ପିଇ ଜାଣି ଶୁଣିକି ଢାଳିଦେଲା। କୋଉଠି? ବିଛଣା ଉପରେ। ବୀରବଲକୁ ବିରକ୍ତି ଲାଗିଲାଣି, କିନ୍ତୁ କହିବ କଣ? ସେଠୁ କହିଲେ, ମା ତୁ ଉଠୁ ଉଠୁ, ବସ, ବେଡସିଟଟା ବଦଳେଇବା। ଆପଣଙ୍କ ଗାଁରେ ଯୋଉ ପୁଅ ବୋହୂ ମାନେ ବାପା ମାଙ୍କୁ ହଇରାଣ କରୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦଉଛନ୍ତି, ଆପଣ ଜାଣନ୍ତି ନା ନାହାନ୍ତି? ଛୁଟିଟିଏ ହେଲେ ସମସ୍ତେ ସାଙ୍ଗରେ ଆସନ୍ତୁ, ଗାଁରେ ପିଲାଙ୍କୁ ବୁଝାନ୍ତୁ ରାସ୍ତା କଣ, ଗ୍ରାମ କଣ, ମନ୍ଦିର କଣ, ହଳ କାହାକୁ କୁହନ୍ତି, ବିଲ କାହାକୁ କୁହନ୍ତି। ସେ ଜାଣୁ ମୋର ଗୋଟେ ବାପା ଅଛି, ମା ଅଛି, ଜେଜେବାପ ଅଛି, ଜେଜେମା ଅଛି। ଯେତେବେଳେ ମନ୍ତ୍ରୀ ହେଲା ଆକବରଙ୍କର, ଆସି ନିଜ ମା କହିଲା, ମା, ଦୁନିଆର ଲୋକେ କହୁଛନ୍ତି ମାର ଋଣ କୁଆଡେ ସୁଝି ହୁଏନି, କହ ତୋର କେତେ ଟଙ୍କା ଅଛି, ମୁଁ ତତେ ଦେଇଦେବି। ମୁଁ ବର୍ତ୍ତମାନ ଆକବରଙ୍କର ମନ୍ତ୍ରୀ ହେଲିଣି, ବହୁତ ସୁନା ରୂପା ମିଳିଲାଣି, ବହୁତ ପଇସା ପତ୍ର ପାଇଲିଣି, ତୋର ମାର ଋଣଟା କେତେ କହ, ମୁଁ ତତେ ଦେଇଦେବି। ମାନେ ମୂର୍ଖ ବୁଦ୍ଧି, ମା ବୋଧେ ଯୋଉ ଋଣ କରିଥିଲା ଟଙ୍କା ପଇସା ଆକାରରେ ସୁଝିବ। ମାନେ ବୀରବଲ ଭଳିଆ ବୁଦ୍ଧି, ଗୋଟେ ଶିକ୍ଷା ସମାଜକୁ। ମା କହିଲା, ଦେଖ ବା, ତୁ କଣ ତ ସୁଝା ସୁଝି କରିବୁ ପଛ କଥା, ଆଗେ ମୁଁ ଆଜି ଗୋଟେ କଥା କହି ମାନିବୁ ନା? କହିଲା, ତୁ କହିବୁ ମାନିବିନି? କହିଲା, ଗୋଟେ କାମ କର, ଆଜି ଗୋଟିଏ ଦିନ ମୋ ପାଖରେ ତୁ ଶୋଇବୁ। କହିଲା, ଏଇଟା କଣ ବଡ କଥା? 5 ବର୍ଷ 10 ବର୍ଷ ପର୍ଯ୍ୟନ୍ତ ମା ପାଖରେ ଶୋଇଛି, ଆଜି ଯଦି ମୋ ମା କହୁଛି ତା ପାଖରେ ଶୋଇବା ପାଇଁ ଅସୁବିଧାରେ କଣ? କହିଲା, ଶୋଇବୁ। ବୀରବଲ ଶୋଇଛନ୍ତି, ମା ବୁଢୀ ମା ଶୋଇଛି। ରାତି ଅଧରେ ନିଶାର୍ଦ୍ଧ ରାତ୍ରିରେ ମା ଉଠି କହିଲେ, ବୀରବଲ, ମତେ ଶୋଷ ଲାଗିଲାଣି, ପାଣି ଟିକେ ଆଣ। କଣ କରିବ ବୀରବଲ ତ କହିଛି ମା ଋଣ ସୁଝିବ ବୋଲି, କୁଆଡେ ଛାଡିକି ଯିବ ଆଉ? ଉଠି ଗଲା, ନିଦ ଜୋର ବାହାରୁଛି, ନିଦ କଷ୍ଟ ହଉଛି, କିନ୍ତୁ କହିପାରୁନି, କହିଛି ତ ମା ଋଣ ସୁଝିବ ନା। ସେଥିପାଇଁ ଗଲା, ଗୋଟେ ଗ୍ଲାସ ଆଣିଲା। ବୁଢୀ ଗ୍ଲାସଟାକୁ ଖାଲି ଟିକିଏ ପିଇ ଜାଣି ଶୁଣିକି ଢାଳିଦେଲା। କୋଉଠି? ବିଛଣା ଉପରେ। ବୀରବଲକୁ ବିରକ୍ତି ଲାଗିଲାଣି, କିନ୍ତୁ କହିବ କଣ? ସେଠୁ କହିଲେ, ମା ତୁ ଉଠୁ ଉଠୁ, ବସ, ବେଡସିଟଟା ବଦଳେଇବା। ବେଡସିଟଟା ବଦଳେଇ ଦେଲେ, ରଖିଦେଲେ, ନୂଆ ବେଡସିଟ୍ ପକେଇଦେଲେ। ଠିକ ଗୋଟାଏ ବେଳେ ଆହୁରି ଘଣ୍ଟା ପରେ ପୁଣି ଉଠିଲେ, କହିଲେ, ବୀରବଲ, ପାଣି ଟିକେ ଆଣନି। ବିରକ୍ତି ଲାଗୁଛି, ହେଣେ କହିଛି ତ ଋଣ ସୁଝିବ, କରିବ କଣ? ଫେର ଗଲା, ଗ୍ଲାସରେ ଗୋଟେ ଆଣିଲା। ବୁଢୀ ସେମିତି ଟିକେ ପିଇ ଢାଳିଦେଲା। ଢାଳିଦେଲା ଯେମିତି ମାନେ ବିରକ୍ତି ହେଇ ଉଠିଲେଣି, କିନ୍ତୁ କହିପାରୁନାହାନ୍ତି, କାରଣ ମା ବିରକ୍ତ ହବ, କଥା କହି ତ ଋଣ ସୁଝିବ ବୋଲି। ଫେର ସେଇ ବେଡସିଟ୍ ବଦଳା, ଫେର ଶୋଇଲେ। ରାତି 2ଟା ବେଳେ ଘନା ନିଦ, ଜୋର ନିଦ ହେଇଛି ବୀରବଲ। କହିଲେ, ବୀରବଲ, ପାଣି ଗ୍ଲାସ ଆଣ। କରିବେ କଣ? କହିଛି ତ ଆଜି ମା ଯାହା କହିବି ତୋ କଥା ମାନିବି, କଥା ଉପାୟ ନାହିଁ। ଆଣିକି ଗଲେ, ଦେଲେ, ଦେଲା ବେଳକୁ ବୁଢୀ ସେମିତି ଢାଳିଦେଲା। ସେସବୁ ବିରକ୍ତି ଆରମ୍ଭ ହେଲା। କହିଲେ, ପିଉନୁ, ଖାଲି ରାତି ମାନେ ମତେ ହଇରାଣ କରୁଛୁ, ନିଜେ ଶୋଉନୁ କି ତୁ ଶୋଉନୁ, ପାଣି ଗୁଡାକ ଢାଳୁଛୁ, ଉଦା କରୁଛୁ, କିଛି କଥା ନାହିଁ। ବୀରବଲ ମା କହିଲେ, ଆରେ ଗ୍ଲାସର ଶୁଦ୍ଧ ପାଣି ଢାଳିଦେଲି, ତୁ ଆଜି ଏତିକି ବିରକ୍ତ ହଉଛୁ? ଛୁଆଟେ ବେଳେ ପରିସ୍ରାରେ ବିଛଣାକୁ ଭେଦେଇ ଭେଦେଇ ସାରିଲା ପରେ ଯେତେବେଳେ ଆଉ କିଛି କୋଉଠି ବାଟ ନଥାଏ, ସେସବୁ ମୋ ଛାତିରେ ତତେ ମୁଁ ରାତି ମାନ ଶୁଆଇଛି। ତୁ କେବେ ଚିନ୍ତା କରିଛୁ? କେବେ ଚିନ୍ତା କରିଛୁ ଆଜି ତୁ ମାର ଋଣ ସୁଝିବାକୁ ଆସିଛୁ ପଇସା ଦେଇକି? ଆରେ କେବେ ଭାବିଛୁ ଦୁନିଆରେ ସବୁ ଋଣ ସୁଝି ହବ, ମାର ଋଣ ସୁଝି ହବ? ଆରେ ବାବୁ, ଦୁନିଆରେ ସମସ୍ତେ ବଡ, ମୋ ମା 9 ମାସ 10 ଦିନ ବଡ, ଗର୍ଭରେ କିଏ ଧରିବ? କଣ ବୁଝିପାରୁଛନ୍ତି ତ? ମା ମାନଙ୍କୁ ହାତ ଯୋଡି କହୁଛି, ପରିବାରକୁ ଭାଙ୍ଗନ୍ତୁ ନାହିଁ। ପିଲାମାନଙ୍କୁ ହାତ ଯୋଡି କହୁଛି, ମା ମାନଙ୍କ ପ୍ରତି ଯେତିକି ଭକ୍ତି କରନ୍ତୁ। ଆପଣଙ୍କ ଆଗରେ ସବୁ ପୁଅ ସମାନ ମା, କେବେ ପୁଅ ଝିଅ ମାନଙ୍କୁ ଅଲଗା କରନ୍ତୁ ନାହିଁ। ବୁଝୁଛନ୍ତି ତ? ସମାନ ଶବ୍ଦର ଅର୍ଥ ଆପଣଙ୍କ ମା ଠାରୁ ଦୁନିଆରେ କିଏ ବୁଝିନି। ଜଣେ 10 ବର୍ଷର, ଜଣେ 15 ବର୍ଷର, ଜଣେ 8 ବର୍ଷର। 15 ବର୍ଷ, 10 ବର୍ଷ, 8 ବର୍ଷର ତିନିଟା ଭାଇ। ମା ସମସ୍ତଙ୍କୁ ସମାନ ଦବ। ସମାନ କଣ ବୁଝୁଛନ୍ତି? ଛୋଟ ଛୁଆଟା ବେଶୀ ଜିଦି କର, ତାକୁ 4ଟା ଦବ। ମଝିଆ ପୁଅଟା ଟିକେ ବୁଝିଥିବ, ତାକୁ 3ଟା ଦବ। ବଡ ପୁଅଟା ବେଶୀ ବୁଝି, ତାକୁ 2ଟା ଦବ। ଏଇଟା ହିଁ ସମାନ। କାହିଁକି ନା ଯୋଉ ପିଲା ଯେତିକି ଆଗ୍ରହ ନହେଲେ ବଞ୍ଚିବନି, ତାକୁ ମା ବୁଝିଛି। ବୁଝିହଉଛନ୍ତି ତ? ଏଇଟା ତା ଦୃଷ୍ଟିରୁ ସମାନ, ଏଇଟା ଆପଣଙ୍କ ଦୃଷ୍ଟିରୁ ସମାନ ନ ହେଇପାରେ। 50-50 ଆପଣଙ୍କ ପାଇଁ ହେଇପାରେ, କିନ୍ତୁ ମା ଦୃଷ୍ଟିରେ ସମାନ କଣ ବୁଝୁଛନ୍ତି? ଯିଏ ଅଝଟ ପିଲାଟା ତାକୁ ଆଉ ଟିକେ ଅଧିକା ଦେଇଦେ। ଇଏ ସମାନ କେବଳ ମା କରିପାରେ, ଦୁନିଆରେ କେହି କରିପାରିବନି। ମା ହେଇ ଆପଣ ପୁଅମାନଙ୍କ ଭିତରେ ପାର୍ଥକ୍ୟ କରନ୍ତୁ ନାହିଁ। ବାପା ହେଇ ଆପଣ କେବେ ଜଣକୁ ଭଲ ଜଣକୁ ଖରାପ କୁହନ୍ତୁ ନାହିଁ। ଏ ସମାଜ ନଷ୍ଟ ହେଇଯିବ, ବାପା ମାନଙ୍କର ସ୍ଥିତିକୁ ବଦଳେଇ ଦବ। ବାପା ମାନଙ୍କୁ ଲୋକେ ନିନ୍ଦା କରିବେ। ବାପ ହେଇକି ତମେ ଗୋଟେ ପୁଅକୁ ଆଉ ଗୋଟେ ପୁଅକୁ ଅଲଗା କରୁଛ, ମା ହେଇକି ତମେ ଜଣକୁ ଭଲ ପାଉଛ, ଜଣକୁ ଖରାପ ପାଉଛ, କାରଣ ଜନ୍ମ ଦେଇଛି ବା ଦି ଜଣକୁ। ପିଲାମାନଙ୍କୁ ମଧ୍ୟ ମୁଁ କହୁଛି, ହୁଏତ ଆପଣଙ୍କ ଭାଇ ଭାଇ ଭିତରେ ନ ପଡୁଛି, ଅଲଗା ହେଇଯାଆନ୍ତୁ, କିନ୍ତୁ କେବେ ବାପା ମାଙ୍କୁ ହତାଦର କରନ୍ତୁନି। ଆଉ ଏ ପିଲାମାନଙ୍କ କଥା କଣ ବୁଝିବା ଆଜ୍ଞା? ମାନେ ବାପା ମା ଦି ଜଣ ସାଙ୍ଗରେ ଥିଲେ ବୋଲି ଜନ୍ମ ହେଲୁ, ବଡ ଯୋଗ୍ୟ ପୁଅ ଗୁଡାକ ଆମେ। ମା ଜଣଙ୍କ ପାଖରେ, ବାପା ଜଣଙ୍କ ପାଖରେ, ଦି ଭାଇ ତ, ମା ବଡ ପୁଅ ପାଖରେ, ସାନ ପୁଅ ପାଖରେ। ସେଥିରୁ ବୁଢା ବୁଢୀ ଯଦି ଗୋଟେ ମଲା ଗଲା, ବେକାର ମଣିଷ। ଜାନୁଆରୀ ବଡ ପୁଅ ପାଖରେ, ସାନ ପୁଅ ପାଖରେ ଫେବୃଆରୀ, ମାର୍ଚ୍ଚ ବଡ ପୁଅ, ଫେବୃଆରୀ ମାର୍ଚ୍ଚ ଭିତରେ ବୁଢା କି ବୁଢୀ 3 ଦିନ ଉପାସ ରହିବେ। କାହିଁ ଜାଣିଛନ୍ତି ନା? ଫେବୃଆରୀଟା 28 ଆଉ ମାର୍ଚ୍ଚଟା 31। ଏଇ ଏମିତି ପୁଅ ବୋଧେ ଦୁନିଆରେ ଭାଗ୍ୟରେ ଥିଲେ ମିଳେ ନା, ଆଉ କଣ ଖାଲି ମିଳିବ କି? କଣ ବୁଝୁଛନ୍ତି ତ? ଏମାନେ ପୁଣି କଣ ଶ୍ରାଦ୍ଧ ଦେବେ? ଆରେ ଶ୍ରଦ୍ଧାରେ ଦିଅନ୍ତି ବୋଲି ଶ୍ରାଦ୍ଧ। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କର, ତାକୁ ଶ୍ରାଦ୍ଧ କହନ୍ତି। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରି ପଚାର, ମା କିଛି ଦେବି କି, କିଛି ଖାଇବୁ କି, କୋଉଠିକି ଯିବୁ କି କହ। ପୁଣି ତୃପ୍ତି କରନ୍ତୁ। ତୃପ୍ତି ମାନେ କଣ? ୟା ଭିତରେ ମାନେ କଣ ବୁଝୁଛନ୍ତି? ତର୍ପଣ କରିବା କଣ ତୃପ୍ତି? ମା କିଛି ଦାନ କରିବୁ କି, ମିଶିବୁ କି, କୋଉଠିକି ଯିବୁ କି? ପୁଅ କହିବ, ମା କହିବ, ଯାହୁ ମୋ ପୁଅ ମତେ ଏଇଠି ତୃପ୍ତ କରିଦେବ। କଣ କହିବ? ଯାହରେ ବାବା, ମୋ ମନ କଥା ବୁଝିଲୁ ତୁ। ହବ ନା ନାଇଁ? ଶ୍ରାଦ୍ଧ ଓ ତର୍ପଣ ଜୀବିତ ପିତାମାତାଙ୍କୁ କରିବା ଉଚିତ। ମରିଗଲା ପରେ ଯାହା କରନ୍ତି ଏଟା ପରମ୍ପରା। ଆଉ ଆପଣମାନଙ୍କ ଭଳିଆ ଲୋକଙ୍କୁ ଅନୁରୋଧ କରିକି ଶେଷରେ ଯାଉଛି, ସମାପ୍ତ କରୁଛି। ଏ ବୟସ୍କ ବନ୍ଧୁମାନେ ବସିଛନ୍ତି, ଟିକେ ଦୟାକରି ବସନ୍ତୁ, ବସନ୍ତୁ। ମୁଁ ଗୋଟେ ଅନୁରୋଧ କରିବି। ଆଜି ଆପଣଙ୍କର ବେଲେଶ୍ୱର ମହାଦେବଙ୍କର ଦ୍ୱିତୀୟ ଦିବସ, ତୃତୀୟ ସପ୍ତମ ବାର୍ଷିକ ନା କୋଉ ବାର୍ଷିକ ଉତ୍ସବ? ସପ୍ତମ ବାର୍ଷିକ ନା? ସପ୍ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସ ଆସନ୍ତାକାଲି ପୂର୍ଣ୍ଣାହୁତି ପରେ କାର୍ଯ୍ୟକ୍ରମ ବନ୍ଦ ହବ। ଗୋଟେ ଭଲ କଥା କହି ମାନିବେ ତ ଆଜ୍ଞା? ଖରାପ ହେଇଥିଲେ ମାନିବେନି। ହଁ ମାରିବାକୁ ସୁଦ୍ଧା ଡର ମାଡୁଛି କି? ମୁଁ ପଇସା ପତ୍ର ମାଗୁନି ବା, ଆଉ ଡରୁଛନ୍ତି କାହିଁକି? ଆପଣଙ୍କ ଗାଁରେ ଯୋଉ ପୁଅ ବୋହୂ ମାନେ ବାପା ମାଙ୍କୁ ହଇରାଣ କରୁଛନ୍ତି, ଶାଶୁ ଶ୍ୱଶୁରଙ୍କୁ କଷ୍ଟ ଦଉଛନ୍ତି, ଆପଣ ଜାଣନ୍ତି ନା ନାହାନ୍ତି? ନା କହିବା ଦରକାର ନାହିଁ, ଜାଣନ୍ତି ନା ନା? କଣ ଆଜ୍ଞା ଟିକେ ହଉନାହାନ୍ତି? ହଁ, ଜାଣନ୍ତି ନା ନାଇଁ ପଚାରୁଛି, ନା କହିବା କଥା ପଚାରୁନି ଆଜ୍ଞା। ଜାଣନ୍ତି। ସେଇ ବାପା ମା ଭିତରୁ ଜଣେ କେହି ମରିଗଲା ପରେ ତା ପୁଅ ଯେତେବେଳେ ଧଳା ଲୁଗା ପିନ୍ଧି ହାତରେ ଗଙ୍ଗା କାର୍ଡ ଧରି ଆପଣଙ୍କ ଦୁଆର ମୁହଁ ଆସି କହିବ, ମଉସା କି ମାଉସୀ, ମୋ ମା ମରିଯାଇଛି କି ବାପା ଚାଲି ଯାଇଛନ୍ତି, ଆଉ ଏଇ ତାରିଖରେ ତାଙ୍କର ଏକାଦଶାହ, ଆପଣ ଟିକେ ଆମ ଘରକୁ ପ୍ରସାଦ ସେବନ ଭୋଜନ କରିବାକୁ ଯିବେ, କୁହନ୍ତି ନା ନାଇଁ ଆଜ୍ଞା? ଆପଣ ମାନଙ୍କ ଭିତରୁ 10 ଜଣ ହାତ ଯୋଡି କହିପାରିବେ, ବାବୁରେ, ତୁ ଆଉ ତୋ ସ୍ତ୍ରୀ ତୋ ବାପା ମାଙ୍କୁ ଯୋଉ କଷ୍ଟ ଦେଇଛ ପଡିଶା ହିସାବରେ ଜାଣିଛୁ, ତୋ ଘରେ ଖାଇଲେ ମୋର ଆତ୍ମା ଅପବିତ୍ର ହବ, ହାତ ଯୋଡିଛି ବାପା, ମୁଁ ତୋ ଘରକୁ ଯାଇପାରିବି ନାହିଁ। ହଜାରେ ପୂଜା କଲେ କଣ ହବ? ଟିକେ ପାଟି ଖୋଲନ୍ତୁ। ଆରେ ତୋ ବାପା ମାଙ୍କୁ ତୁ ଆଉ ତୋ ସ୍ତ୍ରୀ ଯୋଉ କଷ୍ଟ ଦେଇଛ ଆମେ ଦେଖିଛୁ ପଡିଶା ହିସାବରେ। ଗୋଟେ ବାପା ମାଙ୍କୁ କଷ୍ଟ ଦଉଥିବା ଗୋଟେ ପୁଅ ବୋହୂ ହାତରୁ ଖାଇବା ଅର୍ଥ ନର୍କ ଗମନ କରିବା, ତମ ଘରକୁ ମୁଁ ଯାଇପାରିବି ନାହିଁ। କହିପାରିବେନି? କାହିଁ କହିବେ? ସବୁ ତ ଗୋଟେ ଗୋଟେ ଭୀଷ୍ମ ଆମେ, ଆଉ ତାର ଦ୍ରୌପଦୀ ଲଙ୍ଗଳା ହେଲା, ମୋର କଣ ହେଲା ହୋ? ମୁଁ ତ ଖାଇ ପିଇ ବସିନେ ଭଲ, ଆଉ କଣ? ଠିକ ନା ଭୁଲ ଆଜ୍ଞା? ଆହୁରି କଣ ଦେଖନ୍ତୁ, ଯଦି ସେତିକି ପରେ ସେ ଆଜ୍ଞା ନଣ୍ଡା ନ ହେଲା, ଖାଇବାକୁ ନଦେଲା, ଗାଁ ସାରା ଲୋକ ଏକାଠି ହେଇ କଣ କହିବେ? ତୁ ତ ଅଶୁଦ୍ଧ ହେଲୁ। ଆଉ ସେ ବୁଝିଛି। ଜୀବିତ ପିତାମାତାକୁ ମାଇଲେ ବି ସୁଦ୍ଧା ଏ ଗାଁ ଲୋକ କିଛି କହିବେନି। ମଲା ପରେ ଖାଇବା ପିଇବାକୁ ଦେଇକି ଲଣ୍ଡା ହେଇଗଲା, କାମ ଶେଷ। ଠିକ ନା ଭୁଲ ଆଜ୍ଞା? ଆରେ ଭାଇ, ଟିକେ ପାଟି ଖୋଲନ୍ତୁ, ଏ ଦେଶଟା ବଞ୍ଚୁ, ବୟସ୍କ ଲୋକମାନେ ଟିକେ ଭଲରେ ରୁହନ୍ତୁ, ଏହା ହିଁ ଧର୍ମ। ହଜାରେ କହିବା ଅପେକ୍ଷା ଗୋଟେ କାମରେ ଲଗାଅ ଜୀବନରେ। ମା ବାପାଙ୍କୁ ଅନୁରୋଧ କରୁଛି, ପିଲାମାନଙ୍କୁ ପକ୍ଷପାତ ହୁଅନ୍ତୁ ନାହିଁ। ପିଲାମାନଙ୍କୁ ଅନୁରୋଧ କରୁଛି, ବାପା ମାଙ୍କ ପ୍ରତି ସମ୍ମାନରେ କେବେ ବଞ୍ଚିତ କରନ୍ତୁ ନାହିଁ, କାରଣ ଆପଣଙ୍କ ପିଲା ଆପଣଙ୍କୁ ଦେଖୁଛି। ଗୋଟେ ଛୋଟିଆ ଉଦାହରଣ ଦେଇ ସମାପ୍ତ କରୁଛି, ଅନେକ କଥା ଅଛି, କଣ କରିବା ମା, ଜୀବନ ତ ଏମିତି ଅଲଗା ଚାଲିବ। ଥରେ ବାପା ମା ଦି ଜଣ ପାଟି କରୁ କରୁ ଗୋଟେ ଛଡିରେ, ମାନେ ଯୋଉ ଡାଙ୍ଗଟେ ପଡିଥିଲା, ଗୋଟେ ବାଡିଟେ, ବାପ ମାକୁ ଦି ପାହାର ପିଟିଦେଲା। ମା ଟିକେ କ୍ରୋଧାନ୍ୱିତରେ ଗୋଟେ ପାହାର ପକେଇଦେଲା। କ୍ରୋଧ ତ ଆଉ କ୍ରୋଧ ତ ବ୍ରହ୍ମଚଣ୍ଡାଳ, କଣ କରିବା? ପକେଇଦେଲା ପରେ ସେଠୁ ରାଗରେ କଣ କଲା ମା, ସେ ଯୋଉ ଥିଲା ପାଞ୍ଚଣଟା ବା ଯୋଉ ଡାଙ୍ଗଟା, ତାକୁ ପକେଇଦେଲା। ପିଲା ଉଠିଗଲା, ପିଲା ପାଠ ପଢୁଥିଲା, 7-8 ବର୍ଷର ପୁଅଟା। ସେ ଉଠିଗଲା, ସେ ପାଞ୍ଚଣକୁ ଆଣିକି ଧୋଇଲା, ସେ ଯୋଉ ଡାଙ୍ଗଟାକୁ ଆଣିକି ଧୋଇଲା। ଧୋଇକି ସେଥିରେ ଟିକେ ଘିଅ ମାରିଲା। ଘିଅ ମାରିକି ନେଇ କଣ କଲା ନା, ଠାକୁର ମନ୍ଦିରରେ, ଠାକୁର ଯୋଉ ବିମାନ ଥିଲା ନା, ତାରି ଘରେ ରଖିଦେଲା। ବାପ ଦେଖୁଛି, ମା ଦେଖୁଛି। ତାକୁ ମା ପଚାରୁଛୁ, ଏଇ ତାକୁ ନେଇ କଣ ହେଠି ରଖୁଛୁ? ବାପ କହୁଛି, ଏ କାମ କଣ କରୁଛୁ? କହିଲା, ତମେ ତ ଯାହା କଲ କଲ, ମୋର ଯେତେବେଳେ ଗୃହସ୍ଥ ବି ମୋ ସ୍ତ୍ରୀ ଆଇଲେ ଆମେ ଦି ଜଣ ପିଟା ପିଟା ଗଲୁ, ଡାଙ୍ଗଟା କୋଉଠୁ ଆଣିବୁ? ବାପ ମାକୁ ଚାହୁଁଛି, ମା ବାପାକୁ ଚାହୁଁଛି। କହିଲା, ବାପା ଖୋଳିଛେ ତ ଆମେ, ଆଉ ପଡିବ କିଏ? ମୋ କଥାଟା ବୁଝୁଛନ୍ତି ତ ମା? ଜଣେ ପିଲା ମୋ ବୌଦ୍ଧର ଥାଏ, ମୁଁ ବହୁତ ସମୟରେ କହିଛି, ଆପଣ ବି ଶୁଣନ୍ତୁ। ବୌଦ୍ଧକୁ ଯାଇଥାଏ ଜଣଙ୍କ ଘରକୁ ରିଆମାଳରେ, ନା କହିବିନି କାହିଁକିନା କାହାର କୋଉଠି ପରିଚିତ ଥିବ। ମୁଁ ତାଙ୍କ ଘରକୁ ଯାଉଛି, ମୁଁ ସେ ଛୁଆକୁ ପଚାରିଲି, ମୁଁ ତ ବାପା ମା କଣ କରୁଛନ୍ତି? ନା ଦି ଜଣ ଯାକ ପାଟି କରୁଛନ୍ତି। ଛୋଟ ପିଲାଟା ସତ କଥା କହିଲା। ତ ବାପା କଣ କରୁଛନ୍ତି? ନା ମା ସହିତ ପାଟି କରୁଛନ୍ତି। ଇଏ ତ ଆମ ପରିଚୟ, ଆମ ପିଲାମାନଙ୍କର ପରିଚୟ ତ ଏହା ତିଆରି କରୁଛୁ ଆମେ। ମା ମାନଙ୍କୁ ଅନୁରୋଧ କରୁଛି, ପରିବାରକୁ ସଜାଡ଼ନ୍ତୁ, ସାଙ୍ଗରେ ବସନ୍ତୁ, ପ୍ରାର୍ଥନା କରନ୍ତୁ, ଈଶ୍ୱର ଉପାସନା କରନ୍ତୁ। ସବୁବେଳେ କୁହନ୍ତୁ, ବାବୁରେ, ଈଶ୍ୱର ସୂର୍ଯ୍ୟ ଦେଇଛନ୍ତି, ଚନ୍ଦ୍ର ଦେଇଛନ୍ତି, ବାପା ଦେଇଛନ୍ତି, ମା ଦେଇଛନ୍ତି, ସବୁ ଦେଇଛନ୍ତି, ଈଶ୍ୱରଙ୍କୁ ଧନ୍ୟବାଦ ସବୁବେଳେ ଦେ। ଈଶ୍ୱରଙ୍କ ପାଖରେ କେବେ ମୁଣ୍ଡ ନଇଁ ଦେ, ଆଉ କିଛି ଦରକାର ନାହିଁ। ଈଶ୍ୱର ବିନା ପ୍ରାର୍ଥନାରେ ସବୁ ଦଉଛନ୍ତି, ତତେ ବି ମଧ୍ୟ ଦେବେ। ଶେଷରେ ଅନୁରୋଧ କରୁଛି ବନ୍ଧୁ, ଆସନ୍ତୁ।
ଆପଣଙ୍କ ଗାଁରେ ଆପଣମାନେ ସାଙ୍ଗରେ ଅଛନ୍ତି ବୋଲି ଆଜି ଏତେ ବଡ କାମ ହେଇପାରୁଛି। ଛୋଟ ଛୋଟ କଥାରେ ଆମ ଭିତରେ ମତାନ୍ତର ହେଇପାରେ। ରାଜନୀତି କ୍ଷେତ୍ରରେ ଆଜିକାଲି ମତାନ୍ତର ଅଛି, ଧର୍ମନୀତିରେ ବି ମତାନ୍ତର ଅଛି। ଆମେ ସାଙ୍ଗରେ ବସି ପାରୁନୁ। ସାଙ୍ଗରେ କାହିଁ ବସିପାରୁନୁ ଜାଣିଛନ୍ତି ନା? ଆମ ଭିତରେ ଧର୍ମରେ ମଧ୍ୟ ବିବାଦ ଅଛି। ଅନୁକୂଳ ଚନ୍ଦ୍ର, ସତ୍ୟସାଇ, ନିଗମାନନ୍ଦ, ଅରବିନ୍ଦ, ଆର୍ଯ୍ୟ ସମାଜ, ମୁନି ସମାଜ, ହଜାରେ କଥା ଅଛି ନା ନାଇଁ ଆଜ୍ଞା? ଆଚ୍ଛା, ରାଜନୀତିରେ ବସି ପାରୁନୁ। କିଏ ବିଜେଡି, କିଏ ବିଜେପି, କିଏ କଂଗ୍ରେସ, କିଏ କମ୍ୟୁନିଷ୍ଟ। ଆରେ, ସାଙ୍ଗରେ ବସିବା କେମିତି? ସାଙ୍ଗରେ ସିନା ବସିଲେ ଗୋଟେ କଣ କରିବା। ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ଆସ ସାଙ୍ଗରେ ବସିବା। ସଖାୟ ଆ ନିଷୀଦତ ସବିତା ସ୍ତମ୍ୟ ନୁନଃ। ସୂର୍ଯ୍ୟଙ୍କର କିରଣ ତ ସମସ୍ତେ ଆମେ ନେଉଛେ, ଆସନ୍ତୁ ସୂର୍ଯ୍ୟଙ୍କୁ ସମସ୍ତେ ପ୍ରାର୍ଥନା କରିବା। ପୃଥିବୀର ରସ ତ ସମସ୍ତେ ନେଉଛେ, ଆସ ପୃଥିବୀର ବନ୍ଦନା କରିବା। କଣ ବା? ଆରେ, ଏକଥା କରିବାରେ କଣ ଅସୁବିଧା ଅଛି? ମୋର କହିବାର କଥା ହଉଛି, ଭଲ କାମରେ, ରାଷ୍ଟ୍ର କାମରେ, ଗ୍ରାମର କାମରେ, ଦେବତାଙ୍କ କାମରେ ସାଙ୍ଗ ହୁଅନ୍ତୁ। ଏସବୁ ବିବାଦ ତା ଭିତରେ ପୁରାନ୍ତୁ ନାହିଁ। ଆଉ ସାଙ୍ଗରେ ନ ରହିଲେ ଦାମ ବଢେ ନା କମେ ଆଜ୍ଞା? ଜାଣିନାହାନ୍ତି କି? ସେ ଉଦାହରଣ ଦେଇ ସମାପ୍ତ କରୁଛି। ଆଚ୍ଛା, ମା ମାନେ ଅଙ୍ଗୁର କିଣିଛନ୍ତି ନା? ବଜାରରୁ ଅଙ୍ଗୁର କିଣିଛନ୍ତି ନା ନାଇଁ? କଣ ଅଙ୍ଗୁର କିଣିନାହାନ୍ତି? ଆପଣ କହିବେ, ମୁଁ କାହିଁ କିଣିବ, ଆମ ଘରେ ତ ମୋ ପୁଅ ଆଣିକି, ମୋ ବୋଉ ଆଣିକି, ମୋ ସ୍ୱାମୀ ଆଣୁ, ତ ମୁଁ କାହିଁ ଆଣିବି ନା? ୟା ଭାବୁଛନ୍ତି କି? କେତେବେଳେ କେମିତି ଅଙ୍ଗୁର ଦୋକାନ ଯାଇଥିବେ ନା ନାଇଁ? ଦେଖିବେ, ଅଙ୍ଗୁର ଦୋକାନରେ ଦି ପ୍ରକାର ଅଙ୍ଗୁର ଥାଏ। ଗୋଟେ ପେନ୍ଥାରେ, ଲେନ୍ଥାରେ ଥାଏ ଗୋଟେ ଅଙ୍ଗୁର, ସେଥିରୁ ଝଡି ପଡୁଥିବା ଅଙ୍ଗୁର ତଳେ ଥାଏ ନା ନାଇଁ? ଝଡି ପଡୁଥିବା ଅଙ୍ଗୁରଟାକୁ ସେ ପାଣି ଛିଞ୍ଚି ସବୁବେଳେ ପରିଷ୍କାର କରି ରଖିଥାଏ। କାହିଁ ଜାଣିଛନ୍ତି ନା? ଯେ ଗଲେ ତାକୁ ଗୋଟେ ଚାଖିବାକୁ ଦିଏ। ଆଉ ସେଇଟାକୁ ଚାଖିଲେ କଣ ହୁଏ ନା, ସେ ଜାଣେ ଅଙ୍ଗୁରର ମିଠା ଅଛି ନା ଖଟା ଅଛି। ଆଚ୍ଛା, ଆପଣ ଏକାଥରକେ ପେନ୍ଥାଟା ଖାଆନ୍ତି ନା ଛିଡେଇ ଖାଆନ୍ତି? ଛିଡେଇ ଖାଆନ୍ତି, ଗୋଟା ଗୋଟା ଖାଆନ୍ତି। ଆଚ୍ଛା, ଜଣେ ତ ଗୋଟା ଗୋଟା ରଖିଛି, ତାହେଲେ ତ ଭଲ ହବା ଦରକାର। ଗୋଟାକ ରଖିଛି, ପୁଣି ପରିଷ୍କାର ରଖିଛି, ତାହେଲେ ଦାମଟା କାହାର ଅଧିକା ହବା ଦରକାର? ଗୋଟାକର ହବା ଦରକାର ନା ପେନ୍ଥାର ହବା ଦରକାର? ଯେତେବେଳେ ପଚାରିବେ ଦାମ, ସେ କଣ କହିବେ ଜାଣିছে ନା? ପେନ୍ଥାରେ ଥିବା ଦାମଟା ଦାମ ଯଦି 150 ଟଙ୍କା ହୁଏ, ତଳେ ପଡିଥିବା ଗୋଟିକିଆ ଅଙ୍ଗୁର ଦାମ 80 ଟଙ୍କା। ତ କହିବ, ଭାଇ, ପେନ୍ଥାର ଦାମଟା ଏତେ କାହିଁକି ହେଲା, ତଳେ କାହିଁ 80 ଟଙ୍କା? କହିଲା, ଭାଇ, ଯେ ପେନ୍ଥାରୁ ଖସେ ତାର ଦାମ କମେ, ଯେ ସଂଘରୁ କମେ, ଯେ ଗ୍ରାମରୁ ଛାଡେ, ଯେ ନିଜର ସମୂହରୁ ଯେ ଛାଡେ, ପରିବାରକୁ ଯେ ଛାଡେ, ତା ଦାମ କମେ। ଭଲରେ ବୁଝୁଥାଅ, ଦି ଜଣଙ୍କର ଦାମ କମିବ। ଆଉ ଘର ଦ୍ୱାର ଛାଡିକି ଯୋଉ ମୁଁ ଏକୁଟିଆ ରହିବି, ବାପା ମା ମଲେ ଗଲେ ମୁଁ ପଚାରିବି ନାହିଁ, ମୁଁ ଭଲ ତ ମୋ ସ୍ତ୍ରୀ ଭଲ ତ ମୋ ଛୁଆ ପିଲା ଭଲ, ଦାମ କମିବ। କଣ ବୁଝୁଛ ନା? ଛୁଆ ବୁଝିବ, ଇଏ ତ ମତେ ଏବେ ଛାଡିଲେ, ମୁଁ ତାକୁ ଛାଡିବି, କେମିତି ବ୍ୟବସ୍ଥା କରିବି ସେ? ଆଉ ସେ ତ ଜୀବନ ସାରା କେବେ ଜେଜେବାପା ଜେଜେମା କଣ ମିଶିଲା ନାହିଁ, କେବଳ ଜଡ ଖେଳନା ସହିତ ମିଶିଲା। ଖାଲି ଅପେକ୍ଷା କର ତ, ତମେ କୋଉଠି ସିଏ କେମିତି ଚାକିରି ବାକିରି କଲେ, ସେଇଠୁ ଗଲା ପରେ ତମକୁ କୁଆଡେ ପହଞ୍ଚିବ ଜାଣିଥାଅ। ମନ୍ଦିର ସଂଖ୍ୟା ବଢିଲା, କିନ୍ତୁ ବୃଦ୍ଧାଶ୍ରମ ବଢିଲା। ଟିକେ ମା ସାଙ୍ଗରୁ ଛାଡନ୍ତୁନି, ସାଙ୍ଗରେ ରହନ୍ତୁ। କେତେବେଳେ କେମିତି ଯୋଉମାନେ ବଡ ବଡ ଚାକିରି କରିଛନ୍ତି, ପୁଅ ବୋହୂ ମାନେ ବାହାରେ ଅଛନ୍ତି, ମୋର ଅନୁରୋଧ, ଛୁଟିଟିଏ ହେଲେ ସମସ୍ତେ ସାଙ୍ଗରେ ଆସନ୍ତୁ। ଗାଁରେ ପିଲାଙ୍କୁ ବୁଝାନ୍ତୁ, ରାସ୍ତା କଣ, ଗ୍ରାମ କଣ, ମନ୍ଦିର କଣ, ହଳ କାହାକୁ କୁହନ୍ତି, ବିଲ କାହାକୁ କୁହନ୍ତି। ସେ ଜାଣୁ ମୋର ଗୋଟେ ବାପା ଅଛି, ମା ଅଛି, ଜେଜେବାପ ଅଛି, ଜେଜେମା ଅଛି। ସେ ଛୁଆ ଆନନ୍ଦରେ ଖେଳିବ। ତାକୁ କାହିଁକି ଏଥିରୁ ବଞ୍ଚିତ କରୁଛନ୍ତି ବା? ତାକୁ ଗୋଟେ ଭଲ ଖାଦ୍ୟ ସିନା ଦେଲେ, ଭଲ ମଣିଷ ସହିତ ମିଶେଇଲେନି। ତେଣୁ ଆସନ୍ତୁ, ସାଙ୍ଗରୁ କେବେ ବଞ୍ଚିତ କରନ୍ତୁ ନାହିଁ, ସାଙ୍ଗରେ ବସିବା। ସାଙ୍ଗରେ ବସିଲେ କଣ? ଗୋଟେ ପରିବାର କହିଲେ, ଯିଏ ମତେ ଆଣିଛି, ମୁଁ ଯାହାକୁ ଆଣିଛି, ଯିଏ ମତେ ଆଣିଛି ବାପା ମା, ମଲା ପର୍ଯ୍ୟନ୍ତ ତାଙ୍କୁ କେବେ ଖରାପ ବ୍ୟବହାର କରିବିନି। ଯାହାକୁ ମୁଁ ଆଣିଛି, ମାନେ ମୋର ପୁତ୍ର କନ୍ୟା, ସେମାନଙ୍କୁ ଅସଦାଚାରୀ ଅସଦାଚାରିଣୀ କରିବି ନାହିଁ। ଏ ଦିଟା କାମକୁ ଯିଏ କରେ, ସେ ସମାଜରେ ହିଁ ଭଲ ମଣିଷ ହୁଏ। ଈଶ୍ୱରଙ୍କ ଆଶୀର୍ବାଦ ମାଗିବାକୁ ପଡେ ନା। ଶେଷ କଥା କହୁଛି, ଫୁଲରେ ମଧୁ ହେଇଗଲେ, ଫୁଲରେ ମହୁ ହେଲେ, ଫୁଲ ଭ୍ରମରକୁ ଡାକେ ନା ଭ୍ରମର ସ୍ୱୟଂ ଆସେ ଆୟା? ବାସ୍, ତମ ହୃଦୟରେ ଯେତେବେଳେ ମଧୁ ସୃଷ୍ଟି କରିଦବ, ଭକ୍ତିର ମଧୁ ସୃଷ୍ଟି କରେ, ଭଗବାନଙ୍କୁ ଡାକିବା ଦରକାର ନା ଭଗବାନ ସ୍ୱୟଂ ଆସିବେ? ଆରେ, ନିଜ ହୃଦୟରେ ଭଗବାନଙ୍କର ମଧୁ ସୃଷ୍ଟି କରିଦିଅ, ପ୍ରେମର ମଧୁ, ଭକ୍ତିର ମଧୁ ସୃଷ୍ଟି କରିଦିଅ, ଭଗବାନ ସ୍ୱୟଂ ଆସିବେ ନା ନାଇଁ? ମୁଁ କହୁନି, ଗଙ୍ଗାଧର ମେହର କହିଲେ। ଯଦି ଗଙ୍ଗାଧର ମେହେରଙ୍କ ଗ୍ରନ୍ଥାବଳୀ ଘରେ ଥିବ, ପଢିବେ। ଧର୍ମ ମହାତରୁ ପକ୍ଷରେ ମାନବ ହୃଦୟ କ୍ଷେତ୍ର ଉର୍ବର, ସୁଶିକ୍ଷା ଲଙ୍ଗଳେ ଚଷି ଧର୍ମବୀର ତହିଁରେ ରୋପଣ କର। ଶେଷ ବାକ୍ୟ ଲେଖିଲେ, ଆବଶ୍ୟକ ତହିଁ ସଦାଚାର ଲେଖିଲେ, ସୌରଭ ଲୋଭରେ ଜଗତ ଈଶ୍ୱର ଚୁମ୍ବନ୍ତି ହୋଇ ଭ୍ରମର। ଯଦି ନିଜ ହୃଦୟରେ ମଧୁ ସୃଷ୍ଟି କରିଦବ, ପରୋପକାର ସୃଷ୍ଟି କରିଦବ, ଦେଶ ସେବା ସୃଷ୍ଟି କରିଦବ, ଈଶ୍ୱର ତମକୁ ସ୍ୱୟଂ ନିଜ ପାଖକୁ ନେବା ପାଇଁ ବ୍ୟସ୍ତ ହେଇପଡ଼ିବ। ଈଶ୍ୱରଙ୍କୁ ଡାକିବି କାହିଁକି, ବରଂ ଈଶ୍ୱରଙ୍କୁ କେମିତି ନେବେ ତା ବ୍ୟବସ୍ଥା କରାଯିବ। ବହୁତ ଧନ୍ୟବାଦ ବନ୍ଧୁ, ଆପଣ ମୋ କଥା ଶୁଣିଲେ।